ଦାଣ୍ଡରେ ଜଗିଥିଲା ଭୂତ, ଜୀବନ ନେଉଥିଲା ଭୂତ ବରଗଛ। ଅକାଳରେ ଦୁଇ ଜଣଙ୍କର ମୃତ୍ୟୁ ହେଲା। ବରଗଛରେ ଭୂତ ଥିବା ସନ୍ଦେହ ବଢ଼ିଲା। ଆଉ ଗୁଣିଆ ଆସି କହିଲା ଗାଁରୁ ଗଛ କାଟି ଫିଙ୍ଗି ଦେବାକୁ। ଏପରି ଏକ ଘଟଣା କୋରାପୁଟ ଜିଲ୍ଲା ସୁବାଇ ଗାଁରୁ ସାମ୍ନାକୁ ଆସିଛି। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁ ଲୋକେ ଉତ୍ତେଜନା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଶେଷରେ ସୁନାବେଡ଼ା ଥାନା ପରିସରରେ ଜାଳି ଦିଆଯାଇଛି ବର ଏବଂ ଅଶ୍ୱତ୍ଥ ଗଛ।
ମୁଁ ସରପଞ୍ଚ କହୁଛି, ଆଉ ମୁଁ ମୋର ଅଞ୍ଚଳରେ, ମୋର ପଞ୍ଚାୟତରେ ନା ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆଉ ଏମିତି କେବେ ନ ହଉ। ଯଦି ଏମିତି ହେବାର ଅଛି, ପୋଲିସମାନଙ୍କ ସହିତ ପରାମର୍ଶ ରଖନ୍ତୁ, ଶୋଇବାରକୁ ଫୋନ୍ କରନ୍ତୁ।
ଅନ୍ଧବିଶ୍ୱାସ ନେଇକରି ତିଆରି ହେଲା, ତାକୁ ରଖିବାକୁ ଗାଁର ଲୋକ ଛକରେ ଜଗିଥିଲେ। ତାକୁ ସଦର ପୁଲିସ କାଲି 9ଟାରେ ଉଠେଇକି ଆଣିଥିଲା। ତା ଗୁଜବ ଥିଲା ସାର୍, ଏଇଟା ଗୋଟେ ଗୁଜବ ଥିଲା। ମୁଁ ବି ମେସେଜ ଦେବାକୁ ଚାହିଁବି କୋରାପୁଟବାସୀକୁ ଯେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଲୋକ ସଚେତନ ନେଇକି ରହିବା, ଗୁଜବକୁ ବିଶ୍ୱାସ ନ କରି ଆମେ ସଚେତନ ବାଟରେ ରହିବା, ଯେମିତି ବାର୍ତ୍ତା ଦେବି ସାର୍।
ପୋଲିସ ପ୍ରଶାସନ, ବନ ବିଭାଗ, ସୁନାବେଡ଼ା ଏନ୍ଏସିର କାଉନସିଲର ଓ 5ଟି ଥାନା ଅଞ୍ଚଳର ଲୋକଙ୍କ ଉପସ୍ଥିତିରେ ଗଛକୁ ଜାଳି ନଷ୍ଟ କରାଯାଇଛି। ତା ସହିତ ସମସ୍ତ ଗୁଜବ ଓ ଅନ୍ଧବିଶ୍ୱାସରେ ଅନ୍ତ ଘଟାଇଛି ପୋଲିସ ପ୍ରଶାସନ। ଗତ ରବିବାରଠାରୁ ସୁବାଇ ଗାଁରେ କଟାଯାଇଥିବା ବର ଅଶ୍ୱତ୍ଥ ଗଛକୁ ନେଇ ବିବାଦ ଦେଖାଦେଇଥିଲା। ଫଳରେ ଗଛ ଦୁଇଟିକୁ ନଦୀରେ ଭସାଇବାକୁ ଯାଇଥିଲେ କିଛି ଯୁବକ। ତେବେ ଗଛ ଦ୍ୱୟକୁ ଯେଉଁ ନଦୀ ଘାଟରେ କିମ୍ବା ଗାଁରେ ପୋତିବେ, ସେହି ଗାଁର ଲୋକେ ମରିଯିବେ ବୋଲି ଗୁଜବ ସୃଷ୍ଟି ହୋଇଥିଲା। ଫଳରେ ସନ୍ଧ୍ୟା ହେବା କ୍ଷଣି ଲୋକେ ଗାଁ ମୁଣ୍ଡରେ ଠେଙ୍ଗା ବାଡ଼ି ଧରି ଜଗି ରହୁଥିଲେ। ଏଥିପାଇଁ ବିଭିନ୍ନ ଥାନାରେ ସଚେତନ ବୈଠକ ସହ ଲୋକଙ୍କୁ ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାକୁ ପରାମର୍ଶ ବି ଦିଆଯାଉଥିଲା। ତଥାପି କେହି ସଚେତନ ନ ହେବାରୁ ଶେଷରେ ଗଛଟିକୁ ଜାଳି ଦିଆଯାଇଛି।
ମାନେ ସମସ୍ତେ ଠେଙ୍ଗା ବାଡ଼ି ଧରି ଜଗିଛନ୍ତି। ଯେତେବେଳେ ଆମେ ପଚାରିଲୁ, ସେମାନେ କହିଲେ ଯେ ନନ୍ଦପୁର ସୁବାଇ ଗାଁରେ କ'ଣ ଗୋଟେ ଲୋକଟେ ମରିଯାଇଛି, ସେଇ ଲୋକକୁ ଆଣିକିରି ଗାଁରେ ପୋତିବେ। ତ ଏଇ ଅନ୍ଧବିଶ୍ୱାସର ଦୂର କରିବା ପାଇଁ ଆମେ ସମସ୍ତଙ୍କୁ ଆଜି ସରପଞ୍ଚ, ଜେଡପି ସମସ୍ତଙ୍କୁ ଡକା ହେଇଥିଲା, ଗାଁର ମାଆମାନଙ୍କୁ ଡକା ହେଇଥିଲା ଯେ ଏଇ ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିକିରି ଯାହା କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ପୁଲିସର ସହାୟତା ନିଅନ୍ତୁ।
ବିଜ୍ଞାନ ଯୁଗରେ ଇଏ ଅନ୍ଧବିଶ୍ୱାସ। ଦିନେ ଯେଉଁ ଗଛକୁ ହଣ୍ଟେଡ୍ ଟ୍ରି ବୋଲି ଗାଁ ଲୋକେ କହୁଥିଲେ, ତାକୁ ପୋଲିସ ଥାନା ପରିସରରେ ଜାଳି ପୋଡ଼ି ନଷ୍ଟ କରିଛି। ଆଉ ଲୋକଙ୍କୁ ଅନ୍ଧବିଶ୍ୱାସକୁ ନ ଆପଣେଇବାକୁ ସଚେତନ କରିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।